ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହ ହୋଇଯାଇଥିଲେ ଫେରାର। ଏବେ ସୁଟକେସ୍ରୁ ମିଳିଲା ମୃତଦେହ। ହତ୍ୟା କରି ସୁଟକେସ୍ରେ ଭର୍ତ୍ତି କରି ଏବେ ଫେରାର ହୋଇଯାଇଛି ପ୍ରେମିକ। କାନ୍ଦୁଛନ୍ତି ପରିବାର ଲୋକେ। ପ୍ରେମ ଦେଲା ଧୋକା, ଅଭିଯୁକ୍ତ ପ୍ରେମିକକୁ ଖୋଜୁଛି ପୋଲିସ। ଆଜ୍ଞା, ବିହାର ନୱାଦା ଜିଲ୍ଲାରେ ଜଣେ ବିବାହିତ ମହିଳାଙ୍କର ମୃତଦେହ ମିଳିଛି ସୁଟକେସ୍ରୁ, ଯିଏ ଗତ 2 ବର୍ଷ ତଳେ ତାଙ୍କ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ହୋଇଯାଇଥିଲେ ଫେରାର। ମହିଳାଙ୍କ ନାଁ ହେଉଛି ଛୋଟୀ କୁମାରୀ। ମହିଳାଙ୍କ ଲିଭ୍ ଇନ୍ ପାର୍ଟନର ରିଷଭ କୁମାରଙ୍କୁ ଏବେ ଖୋଜୁଛି ପୋଲିସ। ଅପରାଧ ଘଟାଇ ସେ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ତେବେ ମହିଳାଙ୍କ ପରିବାର ସଦସ୍ୟଙ୍କ ଅନୁଯାୟୀ ଛୋଟି ବିବାହ କରିଥିଲେ ମଧ୍ୟ ରିଷଭଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା ଏବଂ 2 ବର୍ଷ ପୂର୍ବେ ସେ ନିଜ ସ୍ୱାମୀକୁ ଛାଡ଼ି ରିଷଭ ସହ ଫେରାର ହୋଇଯାଇଥିଲେ। ପରିବାର ସଦସ୍ୟ ତାଙ୍କୁ ଅପହରଣ କରାଯାଇଥିବା ଏବଂ ସେ ନିଖୋଜ ଥିବା ନେଇ ଏକ ଅଭିଯୋଗ କରିଥିଲେ, କିନ୍ତୁ ଛୋଟୀ କୁମାରୀ ଆଉ ଫେରିନଥିଲେ। ଉକ୍ତ ଦମ୍ପତି ଏହାପରେ ଦମନ ଯାଇ ସେଠାରେ ଏକ ଭଡ଼ା ଘରେ ରହିଥିଲେ। ତେବେ ଦମନ ପୋଲିସ ନିକଟରେ ଏକ ଟ୍ରଲି ବ୍ୟାଗ୍ରୁ ଜଣେ ମହିଳାଙ୍କ ମୃତଦେହ ପାଇବା ପରେ ଖୋଳତାଡ଼ ଆରମ୍ଭ କରିଥିଲା। ଆଉ ତଦନ୍ତରୁ ଜଣାପଡ଼ିଥିଲା ଯେ ମୃତ ମହିଳା ଜଣକ ହେଉଛନ୍ତି ନାରଣାର ଛୋଟୀ କୁମାରୀ। ଏହାପରେ ତାଙ୍କର ପରିବାର ସଦସ୍ୟଙ୍କୁ ଅବଗତ କରାଯାଇଥିଲା। ତେବେ ଛୋଟୀ କୁମାରୀଙ୍କ ପରିବାର ସଦସ୍ୟ ଦାବି କରିଛନ୍ତି, ଯେକୌଣସି ଘଟଣା ପାଇଁ ବିବାଦ ହେବା ପରେ ରିଷଭ ଛୋଟୀ କୁମାରୀଙ୍କୁ ହତ୍ୟା କରି ତାଙ୍କ ମରଶରୀରକୁ ଏକ ସୁଟକେସ୍ରେ ପୂରାଇ ଫୋପାଡ଼ି ଦେଇଛି। ଅଭିଯୁକ୍ତ ରିଷଭ ଫେରାର ଥିବାରୁ ପୋଲିସ ଏବେ ତାକୁ ଖୋଜୁଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।